ପବିତ୍ର ପାବନୀ ଓଡ଼ିଶା ତାର ସଂସ୍କୃତି ପାଇଁ ସୁପରିଚିତ। ମୁକୁଳା କେଶ ଯା ମହୋଦଧି କରି ଧୌତ, ମୁକୁଳା କେଶ ଯା ମହୋଦଧି କରି ଧୌତ, ଜଗତନାଥ ଶ୍ରୀ ଜଗନ୍ନାଥ ଯେଉଁ କ୍ଷେତ୍ରର ମଉଡ଼ମଣି, ସେହି କ୍ଷେତ୍ରର ଦ୍ୱିତୀୟ ଶ୍ରୀକ୍ଷେତ୍ର ମଣି ପର୍ବତଗିରି ପାଦଦେଶର ମନ୍ଦାକିନୀ ନିକଟର କୂଳରେ ଗଢ଼ି ଉଠିଥିବା ଏକ ବୀରକ୍ଷେତ୍ର ରଣପୁର। ଆଜ୍ଞା ହଁ, ମୁଁ ସେଇ ଦେଶର ହିଁ ନିକଟ। ଆଜି ଆମେ ଆମ ବୀର ଦେଶ ରଣପୁରର ଏକ ପୌରାଣିକ ପର୍ବ ଦଣ୍ଡ ପର୍ବ ତଥା ଆମର ଚାରିଆଟ ପବ୍ଲିକ ସ୍କୁଲର ସ୍କାଉଟ ଗାଇଡ ପରିବେଷଣ କରିବାକୁ ଯାଉଛନ୍ତି। ଯେଉଁଦିନ ସେ ରଣପୁର ବୀର ମାଟିର ରଘୁଦିବାକରକୁ ମାରି ଯାଇଥିଲା, ସେଥିପାଇଁ ସେ ରଣପୁର ମାଟି ଆଜି ବି ମଧ୍ୟ ଶୋକସୁତା। ସେଥିପାଇଁ ମୁଁ ଆଜି ବହୁତ ଦୁଃଖ ଅନୁଭବ କରୁଛି। ଦଣ୍ଡ ପର୍ବ ମଣିନାଗ କ୍ଷେତ୍ରର ବହୁତ ପୌରାଣିକ ପର୍ବ, ଯାହା 21 ଦିନ ଧରି ପାଳନ କରାଯାଏ। ଏହା ବାବା ଚଣ୍ଡେଶ୍ୱର ଓ ସ୍ୱପ୍ନେଶ୍ୱରଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। ଏହାକୁ ପରିବେଷଣ କରିବାକୁ ଯାଉଛନ୍ତି ଆମ ଚାରିଆଟ ପବ୍ଲିକ ସ୍କୁଲର ସ୍କାଉଟ ଗାଇଡ ଓ ଭଉଣୀମାନେ। ଦେଖନ୍ତୁ, ଆପଣ ଦଣ୍ଡ ଯାତ୍ରା ପାଇଁ ଆପଣ ଆମର ଗାଇଡ ଭଉଣୀମାନେ ଦେଖନ୍ତୁ, ଏମାନେ ସବୁ ଫୁଲ, ଫଳ ଆଦି ସବୁ ଜିନିଷ ରଖି ପହଡ଼ ପକାଇ ବସିଛନ୍ତି ଓ ଯେତେବେଳେ ମା ଦଣ୍ଡକାଳୀ ଉଭା ହେଉଛନ୍ତି ଓ ମା ଦଣ୍ଡକାଳୀଙ୍କର ଉଭା ଯାତ୍ରା ଖୁବ୍ ପ୍ରସିଦ୍ଧ। ଆପଣ ଦେଖିପାରୁଥିବେ ଆମ ଦଣ୍ଡ ମା କାଳୀ ଉଭା ହେଉଛନ୍ତି ଓ ଏହି ସମୟରେ ଆମ ଗାଁର ନାରୀମାନେ ବହୁ ଚେଷ୍ଟାରେ ତାଙ୍କୁ ଅପେକ୍ଷା କରିବାକୁ ଯାଉଛନ୍ତି। ଏହା ଏକ ପୌରାଣିକ ପର୍ବ ତଥା ଏହା ଏକ ସୌନ୍ଦର୍ଯ୍ୟକ ପର୍ବ। ଏହାକୁ ମୁଁ ଭାବୁଛି ଆପଣ ବହୁତ ମନୋରଞ୍ଜନ ସୌନ୍ଦର୍ଯ୍ୟ ପୌରାଣିକ କରୁଥିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଗଛ କାଟି ଧ୍ୱଂସ କରିଛି ମାନବ, ଖାଦ୍ୟ ବାସସ୍ଥାନ ଆମରେ। ଶୁଣ ମୋର ବନ୍ଧୁ, ଆମରି ଛାଲ ଓ ମାଂସ ପାଇଁ ସିଏ ବିଛାଉଛି ମୃତ୍ୟୁ ତାର ଜାଲ ଦିଏ। ମାରୁଛି ଆମକୁ, ମରୁଛି ସେ ମଧ୍ୟ, ଜାଣିପାରି ନାହୁଁ ସିଏ। ଶୁଣ ମୋର ବନ୍ଧୁ, ଜଙ୍ଗଲ ଆମ ଘରେ ତୁମେ ନିଆଁ ଲଗାଇଲେ, ତୁମ ଘରେ ଆମେ ଚୁଲି ଲଗାଇବୁ। ଚୁଲି ହୋଇବ ଧ୍ୱଂସ ଶୁଣ ଜନେ, ଏକଥା ନୁହେଁ ସୁନ୍ଦରରେ। ଶୁଣ ମୋର ବନ୍ଧୁ, ଜଙ୍ଗଲ।